ରାଜ୍ୟ ସରକାର ଭୂମିହୀନ, ଅସହାୟ, ଗରିବ, ବାସହରା ବିଧବା ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ପ୍ରଣୟନ କରିଛନ୍ତି। ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ବୋଲି ଡିଡିମୋ ପିଟୁଛନ୍ତି। ହେଲେ ଦୀର୍ଘ ଏକ ବର୍ଷ ଧରି ଜଣେ ଅସହାୟ ଗରିବ ବିଧବା ମହିଳା ବାସଚ୍ୟୁତ ହୋଇ ଦୁଃଖ ଦୁର୍ଦ୍ଦଶାର ସହିତ ଜରିପାଲ ତଳେ ଜୀବନ ବିତାଇବା ଘଟଣା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଞ୍ଚାୟତ ଅଡ଼ଙ୍ଗା ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଅଡ଼ଙ୍ଗା ଗ୍ରାମର ଧୀର ପ୍ରଧାନଙ୍କ ପରିବାର କହିଲେ ସ୍ତ୍ରୀ ସୀମା ଓ ଗୋଟିଏ ପୁଅ। ଗୋଟିଏ ବଖରା ଚାଳ ଘରକୁ ଛାଡ଼ିଦେଲେ ଆଉ କୌଣସି ଚାଷ ଜମି ନାହିଁ। ମୂଲ ଲାଗି ଚଳୁଥିଲେ ତିନି ଜଣ। ଗତ 5 ବର୍ଷ ତଳେ ତାଙ୍କ ପରିବାର ଉପରକୁ ମାଡ଼ି ଆସିଲା ଏକ ଘୋର ବିପଦ। ଘରର ଏକମାତ୍ର ରୋଜଗାରିଆ ପୁଅ ଚାଲିଗଲା ଆରପାରିକୁ। ପୁଅ ମୃତ୍ୟୁର ଠିକ୍ ଏକ ବର୍ଷ ପରେ ପୁଅକୁ ଝୁରି ଝୁରି ସ୍ୱାମୀ ଧୀର ପ୍ରଧାନ ମଧ୍ୟ ଚାଲିଗଲେ ଆରପାରିକୁ। ପରବର୍ତ୍ତୀ ସମୟରେ ସ୍ତ୍ରୀ ସୀମା ସମ୍ପୂର୍ଣ୍ଣ ଭାବେ ଅସହାୟ ଓ ବେସାହାରା ହୋଇପଡ଼ିଲେ। ସେତିକିରେ ତାଙ୍କ ଦୁଃଖ ସରିଲାନି ଯେ ଏହାପରେ ଆସିଲା ଫନି ବାତ୍ୟା। ଫଳରେ ଏକାକୀ ଭାବେ ମୁଣ୍ଡ ଗୁଞ୍ଜୁଥିବା ଚାଳ ବଖରାଟି ସମ୍ପୂର୍ଣ୍ଣ ମାଟିରେ ମିଶିଗଲା। ବାସହରା ହୋଇ ଆ ତା ଘରେ ରହିବା ପରେ ଏବେ କର୍ମକୁ ଆଦରି ଗ୍ରାମର ଜଣଙ୍କ ଗୁହାଳ ଘର କଡ଼ରେ ଏକ ଜରିପାଲ ପକାଇ ଦୀର୍ଘ ଏକ ବର୍ଷ ହେବ ଜୀବନ ବିତାଉଛନ୍ତି ସୀମା ପ୍ରଧାନ। ଆଉ ମୂଲ ଲାଗି ପାରୁନଥିବାରୁ ଭିକ ମାଗି ଚଳୁଛନ୍ତି। ଦିନେ ଖାଇଲେ 2 ଦିନ ଉପାସରେ ରହୁଛନ୍ତି। ବର୍ଷା ସମୟରେ ଜରି ଭିତରେ ପାଣି ପଶିବା ସହ ସାପ ଓ ଅନ୍ୟ ଜୀବଜନ୍ତୁ ପଶୁଛନ୍ତି। ଏନେଇ ପ୍ରଶାସନ ନିକଟରେ ଗ୍ରାମବାସୀଙ୍କ ପକ୍ଷରୁ ଯେତେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରକାର ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ଦରକାର ବୋଲି ଆକୁଳ ନିବେଦନ କରିଛନ୍ତି ସୀମା।
ସୀମା ପ୍ରଧାନ। 4 ବର୍ଷ ହେଲା ସ୍ୱାମୀ ମରିଯାଇଛି, ଭାରି ଅସୁବିଧା ଚଳିବାକୁ। ସ୍କୁଲରେ ରାନ୍ଧୁଥିଲି, ସ୍କୁଲ ବି ବନ୍ଦ ହେଇଗଲା। ପୁଅ, ବଡ଼ ପୁଅ ଥିଲା, ପୋଷିଲା ପୁଅ ବି ସେ ବି ଚଲିଗଲା। ମୁଁ ଭାରି ଅସୁବିଧା ଅଛି। ଘର ଖଣ୍ଡେ 10 ଥର ଆପ୍ଲାଇ କଲି, ସେ ବି ଦେଲାନି।
କଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି, ଫଟୋ ନେଇ ଯାଉଛନ୍ତି, କହୁଛି ଆସିବ ଆସିବ, ସେ ହେଲାନି।
କେତେ ବର୍ଷ ହେଲାଣି ଏମିତି?
ବର୍ଷେ, 1.5 ବର୍ଷ ହେଇଗଲା। ଆଉ ସେ ଘର ଖଣ୍ଡେ ଦେଲାନି। ସତବାର କହିଛି ଆସିବ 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 ଆସିବ, ଆଉ ଆସୁନି ନା କିଛି ନାହିଁ। ଭାରି ଅସୁବିଧା ଅଛି ବି, ମେଘ ପବନରେ ମୁଁ ବି ଓଦା ହେଉଛି। ଜରି ଖଣ୍ଡେ ପକେଇକି ଝୁପଡ଼ି ଘରେ ଅଛି। ତ ଯେତେ ଦିନ ବାଞ୍ଚିବି ମୋର ଘର ଖଣ୍ଡେ ଦରକାର, ଚଳିବାକୁ ପକ୍ଷେ ମୋର ସାହାଯ୍ୟ ଦରକାର।
କେମିତି ଚଳୁଛନ୍ତି ବର୍ତ୍ତମାନ?
କ'ଣ ଏଇ ମାଗି ଯାଚିକି ଚାଲୁଛି, ଆଉ କ'ଣ କରିବି?
ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ମଣ୍ଡଳ ଉନ୍ନୟନ ଅଧିକାରୀ ସାଗର ନନ୍ଦଙ୍କୁ ଭେଟି ପଚାରିବାରୁ ଘର ଆସିଲେ ଦିଆଯିବ ବୋଲି ଅତି ହାଲକା ଭାବରେ ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଉକ୍ତ ବିଧବା ମହିଳା ଜଣକ ଦୀର୍ଘ ଏକ ବର୍ଷ ଏଭଳି ଅବସ୍ଥାରେ ରହିଥିବା ବେଳେ ପ୍ରଶାସନର ଦୃଷ୍ଟିଗୋଚର ହୋଇପାରିଲା ନାହିଁ କିପରି? ସରକାରଙ୍କ ଯୋଜନା ସବୁ କାହା ସ୍ୱାର୍ଥରେ ବୋଲି ଆଲୋଚନା ହେବା ସହ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି।
ବିଭୂତିଭୂଷଣ ପ୍ରଧାନ, ଘର ଅଡ଼ଙ୍ଗା। ସୀମା ପ୍ରଧାନ ହେଲେ ଏକ ତାଙ୍କର ସ୍ୱାମୀ ନାହାନ୍ତି, ନା ଜମି ନାହିଁ, ବାଡ଼ି ନାହିଁ, ଘର। ଆପଣ 10 ଥର ଇନକ୍ୱାରି କରିକି ନେବା ପରେ ବି ଏପର୍ଯ୍ୟନ୍ତ ସେ ଜରି ତଳେ ବି ଅନେକ ଦିନ ହେଲା କାଟି ଚାଲିଛନ୍ତି। ପ୍ରଶାସନକୁ ଆବେଦନ କରିବା ପରେ ବି କୌଣସି ଲୋକ ତା ଉପରେ ବା ଆମର କୌଣସି ପ୍ରଶାସନ ଏଠାର ଘର ଭଙ୍ଗା କି ଘର ଦେବା କୌଣସି ନାହିଁ। ଆଉ ପ୍ରଶାସନ ଦୟାକରି ଆମେ ଆପତ୍ତି କରୁଛୁ, ଆପଣ ସୀମା ପ୍ରଧାନର ଯେକୌଣସି ପ୍ରକାର ଆସି ଦେଖିକି ଇନକ୍ୱାରି କରିକି ତୁରନ୍ତ ତାକୁ ଦିଆଯାଉ କିଛି ସାହାଯ୍ୟ ବା ଘର।
ମୋ ନାଁ ଅସୀମା ବେହେରା। ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ଘର ଭାଙ୍ଗିଗଲା। ବାତ୍ୟା ପରେ ସେମାନେ ଆସିଲେ ଦେଖିବାକୁ। ତାପରେ ଦେଖିକି ଅଡ଼ିଟ୍ କରି ଗଲେ, କହିଲେ ତମକୁ ଘର ଦିଆଯିବ। ମାନେ ନୋଡ଼ାଲ ଅଫିସରଠୁ ଆରମ୍ଭ କରି ସବୁ ଆସିଥିଲେ। ଆସିକି ମାନେ ଫଟୋ କେତେ ଥର ଉଠେଇଲେ, ଘର ଦେବୁ ଘର ଦେବୁ। ତାପରେ ସିଏ କ'ଣ କଲା, କହିଲା ତାହେଲେ ଇଏ କରଜ କରିକି ଆଣିଲା, କହିଲା କୁ ଭାଙ୍ଗିଦିଅ ସବୁ। ତାପରେ ଇଏ ତାର ଆଣିଲା, ଆମେ ଘର ଶୀଘ୍ର ତମକୁ ଦେବୁ, ବାତ୍ୟା ଘର। ସେ ସବୁଠୁ କରଜ କରି ସିମେଣ୍ଟ ଫିମେଣ୍ଟ ଆଣିଲା, ଏତିକି ଉଠେଇଲା। ତାପରେ ଉଠେଇଲା ପରେ ବି ସେ ଆଉ ଆସିନାହିଁ। ସେ ବାଧ୍ୟ ହେଇ ସିମେଣ୍ଟ ଆଣିଥିଲା ବି ସେ ବିଣ୍ଡା ହେଲା, କିଛି ବି ମିଳିଲା ନାହିଁ। ସହଜ ନ ମିଳିଲା, ସେ ଆଉ ବାଧ୍ୟ ହେଇ ସେଠି ଗୋଟେ ଜରି ଘର ପର ଘରେ ଥିଲା, ଅଲଗା ଲୋକଙ୍କ ଘରେ। ସବୁବେଳେ ଲୋକ କ'ଣ ରଖିବାକୁ ସୁବିଧା ଦେବେ କି? ତାପରେ ସେ ବାଧ୍ୟ ହେଇ ସେଠି ଜରି ଖଣ୍ଡେ ପକେଇକି ରହିଲା। ଆଉ ସେ ଘରେ ରହିବା ଯେଉଁ ଅବସ୍ଥା ଆପଣ ତ ନିଜେ ଦେଖୁଛନ୍ତି ଆଖିରେ। ସବୁବେଳେ ସାପ ପଶି ଯାଉଛନ୍ତି, ମେଘ ବର୍ଷା ହେଲେ ବି ସେ ରହିପାରୁନି ସେ ଘରେ। ତାକୁ ନିହାତି ମାନେ ପ୍ରଶାସନ ତରଫରୁ ନିହାତି ଖଣ୍ଡେ ଘର ଦରକାର ତା ପାଇଁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ।
ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।